ସିନାପାଲି ବ୍ଲକ ସିଂହଝର ଗ୍ରାମର ଲତା ନିଆଲ, ଯାହାଙ୍କର ବୟସ 23 ବର୍ଷ, ତାଙ୍କୁ 18 ତାରିଖ ଦିନ ଦ୍ୱିତୀୟ ପ୍ରସବ ପାଇଁ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆରମ୍ଭ ହେବା କ୍ଷଣି ହଠାତ୍ ଏକ ଘରୋଇ ଗାଡ଼ି କରି ସିଏଚସି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ପହଞ୍ଚି ଦେଖାଇଥିଲେ ଡାକ୍ତର ପିଠାଚରଣ ମୁର୍ମୁକୁ। ଡାକ୍ତର କହିଲେ, ଡେଲିଭରି ପାଇଁ 2 ଦିନ ଟାଇମ୍ ଓଭର ହୋଇଯାଇଛି, ସବୁ ନର୍ମାଲ ଅଛି, ମୁଁ ପ୍ରସବ କରେଇବି କହି ଆଡମିଟ୍ କରାଇ ଦେଉଛି କହି ପେପର ସାଇନ୍ କରିଥିଲେ। ପରେ ହସ୍ପିଟାଲରେ ସୁବିଧା ନାହିଁ କହି ଘରକୁ ଫେରାଇ ଦେଇଥିଲେ। ଆଉ କାହାକୁ ଦେଖାଇବେ ନାହିଁ ବୋଲି ମନା କରିଦେଇଥିଲେ ଡାକ୍ତର। ତାଙ୍କ କହିବା ଅନୁସାରେ 18 ତାରିଖ ଦିନ ତାଙ୍କର ପ୍ରସବ ଟାଇମ୍ ଥିଲା ଏବଂ ତାଙ୍କ ଉପରେ ବିଶ୍ୱାସ କରି ସେମାନେ ଘରକୁ ଫେରି ଆସିଥିଲେ। ତାପରେ ପୁଣି 20 ତାରିଖ ଦିନ ପେଟ ବ୍ୟଥା ହେବାରୁ ଏକ ଘରୋଇ ଗାଡ଼ି କରି ପହଞ୍ଚିଥିଲେ ସିଏଚସି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସମୟ 11ଟାରେ ଆରମ୍ଭ ହୋଇଥିଲା ତାଙ୍କର ପ୍ରସବ ଟ୍ରିଟମେଣ୍ଟ। ଡାକ୍ତର ପିଠାଚରଣ ମୁର୍ମୁ ଦେଖି କହିଲେ ଯେ ରାସ୍ତା ଖୋଲିନି। କହିଲେ ରାସ୍ତା ଖୋଲିବା ପାଇଁ ଆଉ ଯନ୍ତ୍ରଣା ଉଠିବା ପାଇଁ ବଟିକା ଏବଂ ଇଞ୍ଜେକ୍ସନ ଦେଇଥିଲେ। ପରେ କୌଣସି ବ୍ୟଥା ନ ହେବାରୁ ରାସ୍ତା ଖୋଲିବା ପାଇଁ ରାତ୍ର 9ଟାରେ 16 ଇଞ୍ଚର ପାଇପକୁ ଜୋର ଜବରଦସ୍ତ ପ୍ରସବ ଜାଗାରେ ପୁରାଇ ଦେଇଥିଲେ। ପାଇପ୍ ପୁରାଇବାରୁ ମା ଏବଂ ପେଟରେ ଥିବା ଛୁଆକୁ ବହୁତ କଷ୍ଟ ହୋଇଥିଲା। ଏଇଟା ନୂଆ କରି ନୁହେଁ, ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ବାରମ୍ବାର ଛୁଆ ଜନ୍ମ ହେବା ଆଗରୁ ଗର୍ଭ ଭିତରେ ମରିବା ସାଙ୍ଗରେ ଚଳିତ ବର୍ଷ ଏପ୍ରିଲ ମାସଠାରୁ 12 ଜଣ ଗର୍ଭବତୀ ମା ମଧ୍ୟ ମରିବା ଜଣାପଡ଼ିଛି। ଏହା ଦେଖି ମଧ୍ୟ ସିନାପାଲି ପ୍ରଶାସନ ଚୁପ୍ ରହିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପରେ ଏ ଖବର ନେଇ ଆମେ ପହଞ୍ଚିଥିଲୁ ସିନାପାଲି ସିଏଚସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜଙ୍କ ପାଖରେ। ସେ କହିଲେ, ଯାହା ବି ଅବହେଳା ହୋଇଛି, ସେଦିନ ଯୋଉ ଷ୍ଟାଫ୍ ଥିଲେ ସେମାନଙ୍କ ସାଙ୍ଗରେ ମୁଁ ଡିସ୍କସ୍ କରି ସିଡିଏମ୍ଓ ଏବଂ କଲେକ୍ଟରଙ୍କୁ ଜଣାଇବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ନୂଆପଡ଼ା ସିଡିଏମ୍ଓ ଏବଂ କଲେକ୍ଟରଙ୍କୁ ଜଣାଇବା ପରେ କେତେ ଦୂର ତଦନ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଡେଲିଭରି ପେନ୍ ହେବାରୁ ମୁଇଁ 18 ତାରିଖ ଦିନ ସିନାପାଲି ନେଲି। ତାରପରେ ଟ୍ରିଟମେଣ୍ଟ କରାଲୁ, ଦରଜ ଟିକେ ଟିକେ ହଉଥିଲା। ତାରପରେ ଆଜ୍ଞା ଚେକ୍ କଲା ପରେ ରାସ୍ତା ନେଇ ଖୋଲି ହେଲେ ତ ରାସ୍ତା ନେଇ ଖୋଲବାର, ଇନେ ରହିବ କି ଘରେ ଯିବ ବୋଲି କରି କହିଲେ। କହିଲା ପରେ ଆମେ ଇନ ନି ରହୁ, ଘର ଯିମୁ ଲାଗେ ଆଜ୍ଞା ଘର ପଲେଇ ଆସିଲୁ ଆମେ। 2 ଦିନ ପରେ ଆସିବ, ଡେଟ୍ ଓଭର ହେଇଯାଇଛେ, ମୁଇଁ ଚେଷ୍ଟା କରିବି, ଡେଲିଭରି ମୁଇଁ କରିବି, ଇନେ ନର୍ମାଲ ହେବା, ସବୁ ଭଲ ଅଛି ବୋଲିକରି ଆଜ୍ଞା କହିଲାକେ ଆମେ ପଲେଇ ଆସିଲୁ। ତାରପରେ 20 ତାରିଖ ଦିନ ଆର୍ ସେ ମାକେ ଧରିକରି ଗଲୁ। ଗଲାକେ ସେ ଭଲି ଚେକ୍ କଲେ। ଚେକ୍ କଲା ପରେ ଦେଖିଲେ ସେ ଏମିତି ରାସ୍ତା ଖୋଲା ନେଇ, ଯେ ମୁଇଁ ଚେଷ୍ଟା କରୁଛେଁ ବୋଲି କହିଲେ ଯେ ସେ 16 ନମ୍ବରର ବୋଲିକରି କହିଲେ। ସେ ପାଇପ୍ ସେ ବାବୁକୁ ଟିକେ ପଠାନ, ହସ୍ପିଟାଲ ନେଇ ନା ବେଲାକେ ବସ୍ତିକେ ପଠାନ। ନେଲେ ସେ ପାଇପ୍ ପୁସ୍ କରାହେଲା। ପୁସ୍ କରାହେଲା ପରେ ରାତି ସାରା ଦରଜ ହେଲା।
ଗଲୁ। ଗଲା ପରେ ନିକେ ଆମେ ଟିକେ ରହଲୁ ସେନ। କିଛି ନି, ସେ ବାରଣ୍ଡାରେ ଏକା ଯିକରି ଆମେ ରହଲୁ। ସେ ବାରଣ୍ଡାରେ ଆମେ ଦିନ କାଟଲୁ। ତାପରେ ସେ ଡକ୍ଟର ଆଶା କରି କହିଲେ। କହିଲା ପରେ ସେମାନେ ସେ ଚେକ୍ କଲେ। ଚେକ୍ କଲା ପରେ ସେ ରାସ୍ତା ଆଗେ ଯେନ୍ତା ଥିଲା ସେନ୍ତା ଅଛି ବୋଲିକରି ସେ କହିଲେ ଡକ୍ଟର। ଆର୍ ତ କିଛି କରବେ କି ସାର୍, ଏଇ ଡେଟ୍ ତ ଦିଆ ହେଇଥିଲା ଯେ ଏଇ ଡେଟ୍ରେ ଆସିଛୁ ବୋଲିକରି କହିଲା କି କହିଲେ ଯେ ମେଡିସିନ ଗୋଟେ ଦେଇ ଦଉଛେ, ପେନ୍ ଆରମ୍ଭ ହେବା ବୋଲିକରି କହିଲେ। ତାପରେ ମେଡିସିନ ଗୋଟେ ଜିଭ ତଲେ ଦେବା ଲାଗି କହିଲେ। ଜିଭ ତଲେ ମେଡିସିନ ଗୋଟେ ଦେଲେ। ଦେଲା ପରେ ବି କିଛି ପେନ୍ ନି ବଢି, କିଛି ନି ହୋଇ। ତାପରେ ପେନ୍ ନି ବଢିଲା ପରେ ମୁକେ 4ଟା ଆଡ଼େ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଲା ପରେ ବି କିଛି ପେନ୍ ନି ହେଇ। ପେନ୍ ନି ହେଇ ଯେ ଆର୍ ଥରେ ଚେକ୍ କରି ଆନଲେ ଯେ ନିକେ 9ଟାରେ ମୁକେ ସେ ପାଇପ୍ ପୁରାଲେ। ସେ ପାଇପ୍ ପୁରାଲେ ଯେ ଯେତେ କଷ୍ଟ ହେଲା ଯେ ସାର୍, ମୁଇଁ ପାଇପ୍ରେ ପାଇପ୍ ପୁରାବାତେ ଜନ୍ମ ହେଇଥିତା। ମୁଁ ଏତିକି କଷ୍ଟ କରି ପାଇପ୍ ପୁରାଲେ 1-1.5 ଘଣ୍ଟା ତକ ମୁଇଁ କେତେ କଷ୍ଟ ହେଇଗଲି ଏ ପାଖରେ। ତାପରେ ସେ ଆସିଲେ ସକାଳେ 7 ବଜେ। ଆସିକରି ମୁକେ ଚେକ୍ କଲେ ଯେ ମୁଇଁ ବାର ବାର ପଚରୁଥିଲି ସେମାନକେ, ମୋର୍ ଛୁଆ କେନ୍ତା ଅଛି ସାର୍, ମୋର୍ ଛୁଆ କେନ୍ତା ଅଛି? ଭଲ ଅଛେ, ଭଲ ଅଛେ ବୋଲିକରି କହିଲା। ଭଗବାନକେ ଡାକ, ଭଲ ଅଛେ, ଭଲ ଅଛେ ବୋଲିକରି କହିଲା। ଆର୍ ତାପରେ ମୁକେ ମଲା ଛୁଆ।
ମୁଇଁ ଭିତରେ ଥିନି ତ ପାଇପ୍ ପୁରାଲେ ଛୁଆକେ ପାଇପ୍। ମୁଇଁ କହିଲି ଯେ ପାଇପ୍ ନେଇ ପୁରା ହ ଆଜ୍ଞା ବୋଲେ, ନେଇ ରେ, ପାଇପ୍ ପୁରାଲେ ଏକା ରାସ୍ତା ଖୋଲବା ବୋଲିକରି କହିଲେ। ଆର୍ ପାଇପ୍ ପୁରାଲେ। ପାଇପ୍ ପୁରାଲା କେ ବି କୁହାଗଲା ନା, ଖୁବ୍ କଷ୍ଟ ହେଲା। କଷ୍ଟ ହେଲା କେ ବି ଇଞ୍ଜେକ୍ସନ ପତର ଦେବେ ଆର୍ ଦେବେ ଆରୁ ନିକେନୁ ଇ କରିଦେଲେ। ପାଇପ୍ ପୁରାଲା କେ ଏକା ଛୁଆ ଖରାପ ହେଇଛେ।
ଆର୍ ଘର ପଲେଇଗଲା ବୋଲି ତ।
ଆର୍ ଘରକେ ଭାଗିଗଲା। ପାଇପ୍ ପୁରେଇ ଦେଲା, ଘରକେ 7 ବଜେ ଭାଗିଗଲା। ଭାଗିଗଲା କେ ତ ଏତେ ଫୋନ କଲେ ବି ରହ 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 ପଛେ ଡାକିଗଲେ। ଆମର ଗାଡି ଆନିଗଲା କେ ସେମାନେ ଆସିଲେ। ଆରୁ ନିକେନୁ ସେଟା 6 ବଜେ ଆସିଲେ। 6 ବଜେ ଆସିକରି ଡେଲିଭରି କଲେ।
ଆକ୍ଚୁଆଲି ମୁଁ ଏଠି ଆକ୍ଟିଂ ଏମ୍ଓ ହିସାବରେ କାମ କରୁଛି। ଆକ୍ଚୁଆଲି ମୋର ଆକ୍ଚୁଆଲି ପୋଷ୍ଟିଂ ହେଉଛି ଲିଆଟ। ତେଣୁ ମୋର 2 ଦିନ ଏବେ ଏଠି ଡ୍ୟୁଟି ନଥିଲା, 2 ଦିନ ଲିଆଟରେ ଡ୍ୟୁଟି ଥିଲା। ତେଣୁ ମୁଁ ଆଜି ସକାଳେ ଆସି ଏଠି ପହଞ୍ଚିଲି। ଆଜି ମୋର ଡ୍ୟୁଟି ଅଛି।
ଏଠି ଆସିଥିଲେ ସେ ଆମର ଦୁଇ ଜଣ ସାମ୍ବାଦିକ ଭାଇ ଆସି ମୋତେ ଏଇ କଥା କହିଲେ କି ଏ ଗୋଟେ ପେସେଣ୍ଟ, ଡେଲିଭରି ପେସେଣ୍ଟ 20 ତାରିଖ ଦିନ 1 ବଜେ ଏଠିକି ଆସିଥିଲା ଆଉ 1 ବଜେ ସେ ରହିଲା, ସକାଳେ ଡେଲିଭରି ହେଲା, ତାପରେ ତାଙ୍କର ଗୋଟେ ଡେଡ୍ ଛୁଆ ଜନ୍ମ ହେଲା। ସେମାନେ କହୁଛନ୍ତି କି ଏଥିରେ ଡକ୍ଟରଙ୍କର ଅବହେଳା ଅଛି। ଆକ୍ଚୁଆଲି ମୁଁ ତ 2 ଦିନ ନଥିଲି। ବର୍ତ୍ତମାନ ମୁଁ ତାର ଗୋଟେ ବିଧିବଦ୍ଧ ଗୋଟେ ତଦନ୍ତ କରିବି, ଆକ୍ଚୁଆଲି ଡକ୍ଟରଙ୍କ ଅବହେଳା ଅଛି କି ନାହିଁ। ସେମାନେ 1 ବଜେରୁ ସକାଳ ତକ ଥିଲେ, କେଉଁ କେଉଁମାନେ ସେଥିରେ ସବୁ କେଉଁ କିଏ ଦିଦିମାନେ ଥିଲେ ଆଉ ଡକ୍ଟର, ମୋତେ ଡକ୍ଟର ମୁର୍ମୁ, ସେ ଗାଇନିଂ ଡକ୍ଟର ଜଣେ ଏଠି ଅଛନ୍ତି, ସେ ହିଁ ଡେଲିଭରି କରିଛନ୍ତି। ମୁଁ ପଚାରିବି ଆକ୍ଚୁଆଲି ଏଥିରେ ଦିଦିମାନଙ୍କର ଅବହେଳା ଅଛି କି ଡକ୍ଟରଙ୍କର ଅବହେଳା ଅଛି। ମୁଁ ସବୁ ଷ୍ଟାଫଙ୍କ ସହିତ ଡିସ୍କସନ୍ କରିବି, ତାପରେ କ'ଣ ସେ ରିପୋର୍ଟ ଆସିଲା ତାପରେ ଡିଟେଲଟା ଜଣେଇବି, ଲିଖିତ ଆକାରରେ ଜଣେଇବି। ଯଦି କିଛି ଅବହେଳା ଥିବ ମୁଁ ସେଟା ଲେଖିକରି ଆମ CDM, collector ତାଙ୍କ ପାଖକୁ ଫରୱାର୍ଡ଼ କରିବି।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ନରସିଂହପୁରରେ ନିଯୁକ୍ତି ମେଳା ଅଭିଯାନ।